ପବିତ୍ର ଜାନୁଆରୀ 22 ତାରିଖରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅବଧପୁରରେ କ'ଣ ହେବ? ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେବ। ଏ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କୃପା ବାରିକୁ ଲାଭ କରିବା ପାଇଁ 3-4 ଦିନ ହେଲା ଯଜ୍ଞ ଚାଲିଛି। ସମସ୍ତେ ଆକୁଳ ନିବେଦନ କରି କିଭଳି ଭାବରେ ଭଗବାନଙ୍କର ଶ୍ରୀମୁଖ ଦର୍ଶନ କରିବେ ଏ ପ୍ରତୀକ୍ଷାରେ ରହିଛନ୍ତି। ତେଣୁ ଯେଉଁମାନେ ସେଇ ଭଗବାନଙ୍କର କୃପା ବାରିକୁ ପାଇବା ପାଇଁ ଚାହୁଁଛନ୍ତି, ସେମାନେ କରପତ୍ର ଯଦି ଭଗବାନଙ୍କୁ ଜଣାଣ କରିବେ। ରାମ ନାମରେ ପରମ ସୁଖ, ରାମ ହରି ନେବେ ସବୁ ଦୁଃଖ। ହରେ ରାମ ହରେ ରାମ ହରେ ରାମ ହରେ ରାମ। ଭକ୍ତି ତତ୍ତ୍ୱର ନାମ ଆଧାର, ସେହି ମନ୍ତ୍ରକୁ ହୃଦୟରେ ସ୍ମର। ହରେ ରାମ ହରେ ରାମ ହରେ ରାମ ହରେ ରାମ। କୋଟି ଜନମ ପାପ ଯେ କ୍ଷୟ, ତେଣୁ ନାମରେ କର ଆଶ୍ରୟ। ହରେ ରାମ ହରେ ରାମ ହରେ ରାମ ହରେ ରାମ। ନାମ ନୌକା ସମଟଇ ଭବ ସିନ୍ଧୁ ତରିବାର ପାଇଁ। ହରେ ରାମ ହରେ ରାମ ହରେ ରାମ ହରେ ରାମ। ହସ୍ତ ଯୋଡ଼ି ବିଜୟ କହଇ, ନାମ ଧନକୁ ସଞ୍ଚ ହେ ଭାଇ। ହରେ ରାମ ହରେ ରାମ ହରେ ରାମ ହରେ ରାମ। କୋଟି ଜନ୍ମର ପାପକୁ ଧୌତ କରିବା ପାଇଁ, ସମସ୍ତ ପାପକୁ ନିଶ୍ଚିହ୍ନ କରିବା ପାଇଁ ବୈଶମ୍ପାୟନ ସଂହିତା ଅନୁସାରେ ରାମ ନାମ ଜପାଦେବା ମହାପାତକ କୋଟୟ ବିନଶନ୍ତି ମହାଭାଗ ଅନାୟସନ ତତ୍କ୍ଷଣାତ୍। ଜନ୍ମ ଜନ୍ମାନ୍ତର ପାପ ହେଉଛି ଆବର୍ଜନା, ଉଆଳି ଏବଂ କର୍ପାସ ସଦୃଶ। ଏହାକୁ ଦଗ୍ଧୀଭୂତ କରିବା ପାଇଁ ନାମ ହେଉଛି କ'ଣ? ଅଗ୍ନି। ତେଣୁ ବାଲ୍ମୀକି କହିଲେ, ଭର୍ଜନଂ ଭବ ବୀଜାନାମ ଅର୍ଜନଂ ସୁଖ ସମ୍ପଦାମ ତର୍ଜନଂ ଯମଦୂତାନାମ ରାମ ରାମେତି ଗର୍ଜନମ। ତେଣୁ ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିମାନେ ଯଦି ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ଭଗବାନଙ୍କର ନାମକୁ ଗାଇବେ। ମୁଖ ମେ ହୋ ରାମ ନାମ ଜନସେବା ହାତ ମେ, ତୁ ଅକଲା ନାହିଁ ପରେ ରାମ ତେରେ ସାଥ ମେ। ତେଣୁ ଭଗବାନ ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି। ତେଣୁ ସିଏ ହେଉଛନ୍ତି ପୁରାତରେ ଚିନ୍ତାମଣି ଏବଂ ସିଏ ହେଉଛନ୍ତି ପୁରାତରେ ଦୀନବନ୍ଧୁ। ସେ ପତିତ ପାବନ, ଭକ୍ତର ସଦା ସର୍ବଦା କଲ୍ୟାଣ କରିଥାନ୍ତି। ଆପଦାମ ପହର୍ତାରମ ଦାତାରମ ସର୍ବସମ୍ପଦାମ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହಂ। ଭଗବାନ ଆମ ପାଖରୁ କରପତ୍ର, ନେତ୍ରର ଜଳ ଆଉ ହୃଦୟ ରୂପକ ପୁଷ୍ପ ଗ୍ରହଣ କରିଥାନ୍ତି। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଏ ତିନିଟା ଜିନିଷ କୌଣସି ଦୋକାନରେ ବିକା ହେଉନାହିଁ। ଇଏ ହେଉଛି ପ୍ରେମର କଥା, ଇଏ ଶ୍ରଦ୍ଧାର କଥା, ଇଏ ଭାବର କଥା, ଇଏ ଅନ୍ତର୍ନିହିତ କଥା। ଯଦି ଭଗବାନଙ୍କର ଚରଣାରବିନ୍ଦରେ ଆମେ ଆତ୍ମନିବେଦନ କରିବା, ଭଗବାନଙ୍କୁ ଆମେ ଜଣାଣ କରିବା, ହେ ପ୍ରଭୁ, ତୁମର କୃପା ବାରି ବର୍ଷଣ ହେଉ, ଏ ଧରାପୃଷ୍ଠ ଆନନ୍ଦମୟ ହେଉ। ତେଣୁ ତେବେ ଆସନ୍ତୁ, ଯେଉଁମାନଙ୍କ ପାଖରେ ତ ମୋବାଇଲ ଅଛି ସେମାନେ ଦେଖିପାରିବେ, ନାଇଁ ତ ପାଖ ବ୍ୟକ୍ତିରୁ ଶୁଣିପାରିବେ। ଯଦି ମନ୍ତ୍ର ଆପଣମାନଙ୍କୁ ଆସୁଛି, ପ୍ରତିଦିନ ଭଗବାନଙ୍କ ନିକଟରେ ଗାଇପାରିବେ। କିଛି ନହେଲେ 22 ତାରିଖ ଦିନ ଦିନ 12ଟା ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ମନ୍ତ୍ର ଯଦି ଶୁଣିବେ, ଆପଣମାନଙ୍କର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ। ତେବେ ଆସନ୍ତୁ, ସେଇ ମଙ୍ଗଳାଷ୍ଟକୁ ଆମେ ଧ୍ୟାନ କରିବା, ପୂଜିବା। ମଙ୍ଗଳମ କୋଶଲେନ୍ଦ୍ରାୟ ମହନୀୟ ଗୁଣାବ୍ଧୟେ ଚକ୍ରବର୍ତ୍ତୀ ତନୁଜାୟ ସାର୍ବଭୌମାୟ ମଙ୍ଗଳମ। ବେଦ ବେଦାନ୍ତ ବେଦ୍ୟାୟ ମେଘଶ୍ୟାମଳ ମୂର୍ତ୍ତୟେ ପୁଂସାಂ ମୋହନ ରୂପାୟ ପୁଣ୍ୟଶ୍ଲୋକାୟ ମଙ୍ଗଳମ। ବିଶ୍ୱାମିତ୍ରାନ୍ତରଙ୍ଗାୟ ମିଥିଳା ନଗରୀପତେ ଭାଗ୍ୟାନାಂ ପରିପାକାୟ ଭବ୍ୟରୂପାୟ ମଙ୍ଗଳମ। ପିତୃଭକ୍ତାୟ ସତତಂ ଭ୍ରାତୃଭିः ସୀତୟା ନନ୍ଦିତାଖିଳ ଲୋକାୟ ରାମଭଦ୍ରାୟ ମଙ୍ଗଳମ। ତ୍ୟକ୍ତ ସାକେତ ବାସାୟ ଚିତ୍ରକୂଟ ବିହାରିଣେ ସେବ୍ୟାୟ ସର୍ବଜମିନାಂ ଧୀରଦୟାୟ ମଙ୍ଗଳମ। ସୌମିତ୍ରେଣା ଚ ଜାନକ୍ୟା ଚାପବାଣାସିଧାରିଣେ ସଂସବ୍ୟାୟ ସଦା ଭଗତା ସ୍ୱାମୀ ମେ ମମ ମଙ୍ଗଳମ। ଦଣ୍ଡକାରଣ୍ୟବାସାୟ ଖରଦୂଷଣ ଶତ୍ରବେ ଗୃଧ୍ରରାଜାୟ ଭଗତାୟ ମୁକ୍ତିଦାୟାସ୍ତୁ ମଙ୍ଗଳମ।
ସାଦରୀ ଶବରୀ ଦତ୍ତಂ ଫଳମୂଳ ବିନାଶିନୀ ସୌଲଭ୍ୟ ପରିପୂର୍ଣ୍ଣାୟ ସପ୍ତଦିକ୍ତାୟ ମଙ୍ଗଳಂ। ହନୁମତ ସମବେତାୟ ହରିଷାଭୀଷ୍ଟଦାୟିନେ ବାଳି ପ୍ରମଥନାୟସ୍ତୁ ମହାଧୀରାୟ ମଙ୍ଗଳಂ। ଶ୍ରୀମତେ ରଘୁବୀରାୟ ସେତୁଲଙ୍ଘିତ ସିନ୍ଧବେ ଜିତ ରାକ୍ଷସ ରାଜାୟ ରଣଧୀରାୟ ମଙ୍ଗଳಂ। ବିଭୀଷଣ କୃତେ ପୀତ୍ୱା ଲଙ୍କାଭୀଷ୍ଟ ପ୍ରଦାୟିନେ ସର୍ବଲୋକ ଶରଣ୍ୟାୟ ଶ୍ରୀରାଘବାୟ ମଙ୍ଗଳಂ। ଅସାଧ୍ୟ ନଗରୀ ଦିବ୍ୟ ଅଭିଷିକ୍ତାୟ ସୀତୟା ରାଜାଧିରାଜ ରାଜାୟ ରାମଭଦ୍ରାୟ ମଙ୍ଗଳಂ। ଶ୍ରୀ ସୌମ୍ୟ ଜାମାତ ମୁନେ କୃପୟା ସ୍ମାନୁପେୟୁଷେ ମହତେ ମମ ନାଥାୟ ରଘୁନାଥାୟ ମଙ୍ଗଳಂ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରେ, ସ୍ମରନ୍ତେ ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ।